Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ତ ରାମନବମୀ, ସମସ୍ତଙ୍କୁ ହାପି ରାମନବମୀ, ରାମନବମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଛେ, ଆମେ ଟିକେ ଗାଁକେ ଯିବାର ଅଛି ଆଜକା। ତ ଚାଲୁନ୍ ଯିମା ଆଉ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, କେହି ବି ନୂଆ ଅଛି ମାନେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍, ଲାଇକ୍ ସେୟାର କରିଦଉନ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଆଜ୍ଞା କରୁଛନ୍, ଦେଖମା ଚାଲୁନ୍।
ଆମେ ପଲେଇ ଆସିଲୁନ ବାହାରି କରି, ଆଉ ମିଠା ଟିକେ ନେବାର ଅଛି, ଗାଁ ଆସବେ ଆମର ଘର, ତ ହେଥିର ଲାଗି ଏଇଟା ମିଠା ମୁଠି ଘିନୁଥିଲୁ, କାଣା କାଣା ମିଠା ଚଏସ୍ ଚାଲିଥିଲା। ତ ଗୁଲାବ ଜାମୁନ ନେମୁ, ବିସ୍କିଟ୍ସ ନେମୁ, ଏନ୍ତା କରି ଆନଲୁ। ଆଉ ଦେଖୁନ୍, ଫାଇନାଲି ଘରକେ ପହଞ୍ଚି ଆସିଲୁନ। ଆଉ ମୁଇଁ କିଛି ସୁଟ୍ ନି କରିନ, ଟିକେ ରନ୍ଧାବଢ଼ା ଜଷ୍ଟ ସୁଟ୍ କଲି। ଆଉ ଗାଁ ଆସିଲେ ଆଉ ଏତେ ଖରା ହଉଥିଲା ଯେ ଆଉ ସୁଟ୍ କରବାର୍ ଲାଗି ମୋର୍ ଦିମାଗ ବି କାମ ନି କଲାନ। ମୋର୍ ମା, ମୋର୍ ବାପା ଆସିଥିଲେ, ତ ଆମେ ଘରକେ ବି ଯାଇଥିଲୁ। ଆଉ ବ୍ରତ ବି ପଡ଼ିଥିଲା ବେଲେ ହେଥିର ଲାଗି ରହିଗଲୁ ଦିନେ। ତ ଦେଖୁଁ ଆଗକେ ବ୍ଲଗ୍ ମାନେ କାଣା କାଣା ହଉଛି ଯେ।
ଡାକିଲେ ବି ନି ହେବାର ବୋଲ। ହଁ, ରଖଲ ଯେ ନା।
ତାପରେ ଫ୍ରେଣ୍ଡ, ସେଦିନ ଆଉ ମୁଇଁ କିଛି ସୁଟ୍ ନି କରିନ, ଏତେ ଗରମ ହଉଥିଲା ଯେ ଦେଖୁଥିଲେ ଆପଣମାନେ, ବସିକରି ପଙ୍ଖା ଥିଲେ ଗତ କେନ୍ତା ପୁଛୁଥିଲି ଯେ। ଆଉ ବହୁତ 42-43 ଡିଗ୍ରୀ ଖରା ହଉଛେ। ଆଉ ଏଇଟା ସୁଦଶା ବ୍ରତର ବ୍ଲଗ୍ ଏ। ତ ଏଇଟା ମୁଇଁ ପିଠା ପଠା ଛାଣୁଛେ, ମା ବନେଇକରି କ୍ଷୀରି ରାନ୍ଧି ସାରିଲେନ, ଆଉ ଏତ୍କି ଛାଣିଥିଲେ, ତ ମୁଇଁ ବସିକରି ଛାଣିଦେସି ବୋଲି ଭାବିଲି। ଆଉ ତା ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ ବତାବେ। ଏଇଟା ତ ମଡ଼ା 10ଟା କରସନ୍ ଆଉ ଫଲ୍ ମୂଲ୍ କ୍ଷୀରି କରସନ୍। ତ ଏଇଟା ଅଗଲି ଯାଇଥିଲା ଜତନି ବୋଇଲେ ମୁଇଁ ବୋଇଲି କି ସୁଆଁଲି ପିଠା କରିଦମୁ ବୋଇଲି, ବୋଇଲେ ଏଇଟା ସୁଆଁଲି ପିଠା କରାହଉଛେ। ତ ଭଲ୍ ଲାଗ୍ସି ସୁଆଁଲି ପିଠା ବି। ତ ଏଇଟା ମୁଇଁ ଛାଣି ଦଉଛେ, ମା ସେଟା ବାପାକେ ଚାହା ଟିକେ ଦେଇଦେ, ଗୁରସ୍ ନାଇଁ ଦେମି ବୋଇଲେ ଚାହା ବନେଇକରି ଦଉଥିଲେ। ଆଉ କ୍ଷୀରି ବି ହେଇଗଲାନ, ମଡ଼ା ବି ହେଇଗଲାନ, ଆଉ ଆମର ଫଲମୂଲ ସବୁ ରେଡ଼ି ହେଇଗଲାନ। ପୂଜା ମହାପ୍ରଭୁ ବି ମୁଇଁ ଗୁଧା ପୁଧା କରିକି ରେଡ଼ି କରିଦେଇଛେ ପୁରା ବଢ଼ିଆ ପୁରା ଗାଧଲି ବୋଲେ। ଆଉ ମା ଗାଧେଇକରି ଆସିଲା ବେଳକେ ତ ମହାପ୍ରଭୁ ପୁରା ସବୁ ରେଡ଼ି କରିଦେଇଥିଲେ। ମା ଆସିଲେ କ୍ଷୀରି କଲେ, ଆଉ ଏଇଟା ଘାଣ୍ଟି ଲାଗି ସାଙ୍ଗେ ସାଙ୍ଗେ ବନାବନି କରିଦେଲୁ। ଆଉ ଦୁଇ ଜଣ ହେଲେ ନାଇକେ ହେଇଯାଏସି ଜଲ୍ଦି କଲା। ଆଉ ଏକଲା ଥିଲେ ଟିକେ ଇଟା କର ସେଟା କର ବୋଲେ ଟିକେ ଲେଟ୍ ହେସି, ଝିଅମାନଙ୍କରଟା ଟିକେ ଲେଟ୍ ହେସି, ଆମେ ଟିକେ ଜଲ୍ଦି କରିଦେସୁଁ। ଆଉ ଫେର୍ ଆଜି ଖରା କରିଛେ ବୋଲେ ଆଜ୍ଞା ପଲାମା ବୋଇଲେ କ୍ୱାର୍ଟରକେ। ତ ପୂଜା ସାରିକିରି ଆମେ ଫେର୍ ଆସବାର୍ ଥିଲା, ତଥାପି ବି 9 ବାଜିଗଲା ଆସୁନ୍ ଆସୁନ୍। ତ ଚାଲୁନ୍ ଫେର୍ ପୂଜା ପୂଜି ଟିକେ କରିଦେମା ଆଉ ଫେର୍ ବାହାରମା। ତାପରେ ଏଇଟା ମୁଇଁ ପଲେଇ ଆସିଲିନ ପୂଜା କ୍ୱାର୍ଟରକେ। ଆଉ ଏଇଟା ଦେଖୁନ୍, ଫଲମୂଲ ସବୁ ଯେନ୍ ଯେନ୍ଟା ଥିଲା ଘରେ କିନି 10 10 ଖଣ୍ଡ କଟା ହେଲାନ। ଆଉ ମହାପ୍ରଭୁ ପୁରା ଗୁଧା ଗୁଧି କରିକି ଖଟୁଲିରେ ରଖିଦେଲିନ, ଦୀପ ଧୂପା ବି ସଜ କରିଦେଲିନ। ମା ଆସିଲେ ଖାଲି ବସାବେ। ଆଉ ଦେଖୁନ୍, ପଦ୍ମ ଫୁଲ ବି ଆସିଛେ, ମାର ପ୍ରିୟ ଫୁଲ। ତ ଏଇଟା ଦେଖୁନ୍, ଶାଶୁ ମା ବି ଗାଧି ଫ୍ରେଶ୍ ହେଇକିରି ପଲେଇ ଆସିଲେ କପଡ଼ା କୁପଡ଼ି ପାଲଟି କରି। ତ ଇହାଦେକା ଏଇଟା ଦୀପ କଳସ ବସେଇ ସାରିଲେନ ଆଉ ଧୂପ ଦୀପ ଦିଆ ହଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସେ ଧୂପ ଗୁଣ ଅର୍ପଣ କରାହେସି, ତାପରେ ଧୂପକାଠି ଯେନ୍ ଯେନ୍ଟା ଦେବାର କଥା ଦିଆହେସି। ଆଉ ଯେ ଯେନ୍ତା ପୂଜା କରସନ୍, ଏଇଟା କରାହଉଛି, ଦେଖିପାରୁଥିବେ ଆପଣମାନେ। ଆଉ ମା'କେ କିନି ସବୁବେଲେ ଗୁଧେଇ ପୁଧେଇ କରି ଫୁଲ୍ ଚନ୍ଦନ ଦେଇଦେଲେ ବହୁତ ବଢ଼ିଆ ଦିଶନ୍। ଆଉ ପଦ୍ମ ଫୁଲ୍ ଚଢ଼ା ହେଇଥିଲେ ତ ତାଙ୍କର ଅପରୂପ ମୂର୍ତ୍ତି ପୁରା ଦେଖିବାର୍ ଲାଗି ମିଲ୍ସି, ଭଲ୍ ଲାଗ୍ସି ଏନ୍ତା ପଦ୍ମ ଫୁଲ୍ ମିଳିଲେ ବି। ଆଉ ଆମର୍ ଗାଁ ବନ୍ଧେ କିନି ପଦ୍ମ ଫୁଲ୍ ବହୁତ ସାରା ଫୁଟିଥିସି, ବାକି ବହୁତ ଦୁରିଆ ଦୁରିଆ, ତଥାପି ବି କିନି ଅନେକ ବଲସନ୍ ଗୁଟେ ଦୁଇଟା। ତ ଗୋଟେ ଗୋଟେ ଜାଗା ତ ମିଲେନି ବି। ତ ଏଇଟା ଦେଖୁନ୍, ମଡ଼ା କ୍ଷୀରି ପ୍ରସାଦ ସବୁ ଅନା ହେଲାନ, ମୁଇଁ ଆନି ଦେଇକି ଥୋଇଦେଲିନ। ତାପରେ ମାଇନ ପୂଜା କରିବେ, ଆଉ ତାପରେ ଆମେ ବି ପୂଜା କର୍ମା, ତାପରେ ପ୍ରସାଦ ବି ଖାଏମା। ତାପରେ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଥିଲାନ 10 ବାଜିଥିଲାନ। ଆମେ 9, 9:30 ଆଡ଼େ ଘରୁ ବାହାରିକିରି ପଲେଇ ଆସିଲୁ। ପ୍ରସାଦ ପ୍ରସାଦ ଖାଇ ସାରିଲୁ ଆଉ ଏଇଟା ବାହାରିକିରି ପଲେଇ ଆସିଲୁ। ଆରୁ 9:30ରୁ କେତେ ଖରା ହେଲାନ ଏନି କହୁନ। ଆଉ ତାପରେ କ୍ୱାର୍ଟର ଗଲେ ଯେ ପୁରା ଶାନ୍ତି ଲାଗ୍ବା ବୋଲି ଭାବୁଥିଲୁ। ତାପରେ ଖରା ଖରାରେ ପଲେଇ ଆଇଲୁ, ବହୁତ ଖରା କରିଛି ଗାଁରେ ବି। ଆଉ ଏଇଟା ତାପରେ ମୁଇଁ ଦୁର୍ଗା ମନ୍ଦିର ଟିକେ ସୁଟ୍ କରିଦେଉଥିଲି, ମାଆକେ ଦର୍ଶନ କରି। ନବରାତ୍ରି ଚାଲିଥିଲା ବେଲେ ଦୁର୍ଗା ମନ୍ଦିର ବି ଟିକେ ଭିଡ଼ ଭାଡ଼ ଥିଲେ। ଆଉ ଖରା ଲାଗି ବେଶୀ ଲୋକ୍ ବି ନି ବାହାରବାର୍ ନା, ଦେଖିପାରୁଥିବେ ଆପଣ, କମ୍ ଟିକେ କମ୍ ଭିଡ଼ ଲାଗୁଛନ୍, ନାଇଁ ହେଲେ ତ 9-10 ବଜିକେ ପୁରା ବହୁତ ସାରା ଭିଡ଼ ଥିସନ୍ ଟାଉନରେ। ତ ଚାଲୁନ୍ ଫେର୍ ଯିମା କ୍ୱାର୍ଟରକେ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ସୁଦଶା ବ୍ରତ ଏ, ତ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ଆମେ ଗାଁକେ ଯାଇଥିଲୁ, ସୁଦଶା ବ୍ରତ ପୂଜା କରି ସାରିକିରି ଖରା ବହୁତ ହେଲା, ପଲେଇ ଆସିଲୁ, ଏନ ଟିକେ ଥଣ୍ଡା ଲାଗ୍ସି। ତ ମତେ ପୁରା ଇଏ ହେଇଗଲା, ଆଜ୍ଞା ବି ନି ରହିପାରେ ବୋଇଲେ ଖରା ଖରାତେ ପଲେଇ ଆସିଲୁ। ଟାଇମ୍ ହେଇଛି ଇହାଦେ 11 ବାଜିଛି। ଆଉ କେଲକା ଗାଁ ଗଡ଼ା ବହୁତ ଦେଇଥିଲେ ମା ଘରେ ସବେ। ତ କାଲି କିଛି ବ୍ଲଗ୍ ନି ସୁଟ୍ କରି, ଆଜି ଟିକେ ଟିକେ ସୁଟ୍ କରିଛେଁ ଯାହା। ଆଉ ଇହାଦେ ଆସିକିରି ମୁଇଁ ଗଧା ପଧା କରିଦେଲିନ ଅଲରେଡ଼ି। ଆଉ ସାମାନ ପତ୍ର କିଛି ଜିନିଷ୍ ଥୋଇବାର୍ ଥୋଇମା। ଆଉ ପାଏନ୍ ଟିକେ ଲଦିଛେଁ, ରନ୍ଧା ରନ୍ଧି କର୍ମା। ଆଉ ଏଇଟା ଦେଖୁନ୍, କାଣା କାଣା ଅନା ହେଇଛେ, ବହୁତ ସାରା ଜିନିଷ୍ ଥୁଆ ହେଇଛେ। ପାଏନ୍ ଟିକେ ପହେଲା ପିଇ ଦେସି। ଆଉ ଏଇଟା ଦେଖୁନ୍, ସାମାନ ପତ୍ର ଟିକେ ଥୁଇସି। ପଇଡ଼ ପୁଡ଼ା ମା ଘରେ ଆନିଦେଇଥିଲେ ବେଲେ ଆମେ ବୋହି ନି ପାରିଲୁ। ତ ହେମନ୍ତ ଭାଇ କି କାକା ଆସିଲେ ଆନିଦେବେ ପରେ। ତ ଦୁଇଟା ପଇଡ଼ ଆନିକି ଦେଇଛନ୍। ମିଠା ସିଠା ଯାଣା ଯାଣା ଅଛି ବାହାର କରିକି ପହିଲା ମୁଇଁ ରଖିଦେସି, ତାପରେ ରନ୍ଧାବଢ଼ା କର୍ମା। ଦେଖୁନ୍, ଡାଲିମ୍, ସେଉ ଆଉ ଖଜୁର ପେନି। ମା ବାପା ଆସିଲେ ବହୁତ ସାମାନ ସାରା ସବୁବେଲେ ଆନସନ୍, ତ ଏଇଟା ଆନି ଦେଇଛନ୍, ତ ରଖିଦେସି। ହେଟା ମିଠା ମାନେ ଅଛି, ଆଜ୍ଞା ଫେଭରାଇଟ୍ ମତିଚୁର ଲଡୁ ଅଛି, ଧଲା ମିଠା ଅଛି, ରଖିଦେସି ପହେଲା ସବୁକେ। ତ ଫ୍ରେଣ୍ଡସ୍, ଲଞ୍ଚର ତିଆରି ହେଇଗଲା। ଦେଖୁନ୍, ପଖାଳ ଭାତ ହେଇଛେ, ବରି ଟିକେ ଭାଜିଛେଁ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ପତର ଶାଗ, ଆଉ ଏଇଟା ହଉଛି ବେଗନ ଭର୍ତ୍ତା ବସିଛେ, ଆଉ ଆମ୍ ଚଟନୀ ଟିକେ କରିଦେବି ବସ୍। କିଚେନ୍ ବି କ୍ଲିନ୍ କରିଦେଲି ନା, ଦେଖିପାରୁଥିବେ ଆପଣମାନେ ସବୁଆଡ଼େ। ଆଉ ଇଆଡ଼େ ଆଜ୍ଞା ତ ଫ୍ୟାନ୍ ଫୁନା ଚଲେଇକରି ମସ୍ତ ବସିଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଶାଗ ହେଇଗଲାନ, ଇଆଡ଼େ ବେଗନ ଭର୍ତ୍ତା ବି ବନେଇ ସାରିଦେଲିନ ମୁଇଁ। ଆଉ ଏଇଟା ଦେଖୁନ୍, ଆମର ଚଟନୀ ବାଟବାର୍ ଲାଗି ମୁଇଁ ରେଡ଼ି କଲିନ। ତ ଚାଲୁନ୍ ବାଟିଦେମା ଚଟନୀ ପହେଲା। ଆଜ୍ଞା ଫେଭରାଇଟ୍ ଆମ୍ ଚଟନୀଟା। ତ ଦେଖୁନ୍ ଫ୍ରେଣ୍ଡସ୍, ନୁନ୍ ଦେଇଦେଲି ମୁଇଁ, ଚିନି ଦେଇଦେଲି, ଆଉ ଏଇଟା ଚଟନୀ ବାଟି ଦେଇକି ମିକ୍ସ କରିଦେଲି। ଆଜ୍ଞା ଏନ୍ତା କରି ଖାଇଲେ କିନ୍ତୁ ଫେଭରାଇଟ୍ ପୁରା। ବହୁତ ଟେଷ୍ଟି ଲାଗ୍ସି। କାର କାର ଟୁରୁ ଲାଲ ବାହାରିଲା କିଛି ବତାବେ ଚଟନୀ ଦେଖିକରି। ଆଜ୍ଞା ବହୁତ ଦିନ ବାଦ କିନି ଆଜକା ଗଜା ଗୋଟେ ଖାରାଟା ଖାଉଛନ୍ ବୋଲୁନ୍ ତ। ଆଉ ଏଇଟା ପିଠା ଏ, ଚନା ଲଡ଼ୁ ଆମ ମଙ୍ଗଳାରଟା ଥିଲା, ଆଉ ଏଇଟା କୁନୁଆ ପିଠା ମାନେ ଏସବୁ ଖାଉଛନ୍ ସେ ମୋବାଇଲ ଦେଖି ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ହେଇଗଲାନି ଇହାଦେ 6 ବାଜିଲାନ। ମୁଇଁ ଜଷ୍ଟ ରାମ୍ପି ରୁପା ହେଇଛେ, ମୁହଁ ଟିକେ ମୁଇଁ ଧୋଇବାର୍ ଶୋଇକିରି ଉଠିଛେ, ଆଉ ଶୋଇ ଧୋଇଛେ କହୁନ୍ ତ ଫ୍ରେଶ୍ ନି ହେବାର୍। ଆଉ ଏଇଟା ଦେଖୁନ୍, କପଡ଼ା ଲତା ଥିଲା ବହୁତ ସାରା, ସବୁ ଫୋଲ୍ଡ କରିଥିଲି ବସିକରି। ଯାଇ ସେ ଧୋଇବି ଆଉ ମୁହଁ କାନ ଧୋଇମି, ଆଉ ବର୍ତନ ଫେର ଅଛି ଟିକେ ମାଜବା, ଆଉ ସନ୍ଧ୍ୟା ସୁନ୍ଧି ଦେମା 6:30 ହେଲେ। ଫ୍ରେଣ୍ଡସ୍, ଏତେ ସାରା ବର୍ତନ ଥିଲା ସଫା କଲି, ଆଉ ଏଇଟା ଗୋଟେ କଢ଼େଇ ଅଛି, ଖାଲି ମାଜବି। ଆଉ ପୁଛି ପୁଛା ଦେଲିନ ସବୁ, ଆଉ ବନ୍ଧା ବନ୍ଧା ଦେବି ଖାଲି ଟିକେ। ଆଉ ଇଆଡ଼େ ତ ସବୁ କ୍ଲିନ୍ କରିଦେଇଛେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 9 ବାଜିଲାନ, ଆଉ ବ୍ଲଗ୍ଟା ମୁଇଁ ଏଣ୍ଡ ବି ନି କରିଥିନ, ତ ଇହାଦେ ଆପଣମାନଙ୍କ ସହିତ ଟିକେ କଥା ହେସି ବୋଲି ଭାବିଲି। ତ ଇହାଦେ ଡିନର୍ ମୋର ହେଇସାରିଲାନ, ତରକାରୀ କଲି, ଦାଏଲ୍ କଲି, ରୁଟି କଲି। ଫେର୍ ରାତ ଲାଲେ ଖତରା ଲାଗଲା ଆଜ୍ଞା, ତ ବିଲକୁଲ ନି ଖାଇବା ବେଲେ ତ ରାନ୍ଧମା ଟିକେ ଟିକେ ଭାତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। 2-3 ଦିନର ବ୍ଲଗ୍ ଟିକେ ଟିକେ ମୁଇଁ ସୁଟ୍ କରିକି ରଖିଥିଲି। ତ ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବାର୍ ଲାଗି ହେଲେ ବେଲ୍ ଆଇକନ୍କେ ଦବାବେ। ଫେର୍ ମିଲମା ଏନ୍ତା ଟିକେ ହପ୍ତାକ ଦୁଇଟା ତିନିଟା ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କରିବି ବି। ଆଉ ଆପଣମାନେ ଦେଖୁଥାନ୍, ସବୁବେଳେ ଯୋଡ଼ି ହେଇଥାନ୍। ଆଉ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ଯାଏ ବିଦାୟ ଦଉନ୍, ରହିଲି। ଜୁହାର, ଜୟ ମା ସମଲେଇ, ବାଏ ବାଏ।